ପ୍ରତିଫଳନ ଆପଣ ଆଜି ଦେଖୁଛନ୍ତି ଏ ରାସ୍ତାରେ ଦେଖିବାକୁ ମିଳୁଛି ଆପଣଙ୍କୁ। ବର୍ତ୍ତମାନ ଯଦି ଭିଜୁଆଲ ମଧ୍ୟ ଦେଖୁଥିବେ କି ଜଣେ ଶିକ୍ଷକ ହୁଏତ ୟା ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି, କାରଣ ଅନେକ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, ମାନସିକ ଚାପରେ ମଧ୍ୟ ରହିଛନ୍ତି, ହୁଏତ ସେଭଳି କିଛି ସମସ୍ୟା ଥାଇପାରେ। ଆମେ ନିଶ୍ଚିତ ରୂପରେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ଯିବା ସାର୍, ଆମେ ଆସୁଛୁ ଟିକେ, ତାପରେ ଆସିବୁ।
ଠିକ ହେଲା।
ଭାଇ, କଣ ହେଲା ଆପଣଙ୍କର? ମୁଣ୍ଡ ଫୁଣ୍ଡ କଣ ହେଲା ନା କଣ? ଗୋଟେ ପରିସ୍ଥିତି ହେଲା ଯେ ଆମ୍ବୁଲାନ୍ସ ଆସିଲା, କଣ?
ନାଇଁ, ଦେଖନ୍ତୁ, ଆଜି ଆମେ ଏଠି 55,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏଠି ଆସିଛନ୍ତି ସମାଜ ପାଇଁ, କେବଳ ନିଜର ନ୍ୟାୟୋଚିତ ଅଧିକାର ପାଇଁ। ତ ସେଠି ଆମର ଜଣେ ଢେଙ୍କାନାଳର ଜଣେ ଶିକ୍ଷକ ଯିଏକି ଖରାରେ ସେଠି ପଡ଼ି ରହିଥିଲେ ଏବଂ ବସିଥିଲେ, ଏଇ ଆମର ପାଖାପାଖି ଆମର 55 ବର୍ଷ ହେବ, କିନ୍ତୁ ହଠାତ୍ ଗୋଟେ ଫିଟ୍ସ ହେଲା ଭଳିଆ ସେ ମାନେ ଏଭଳିଆ ହେଲେ। କାହିଁକି ଆପଣ ଦେଖୁଛନ୍ତି, ଏବଂ ସେଟାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିଛୁ ଯେ ଆଜି ନିଜର ନ୍ୟାୟୋଚିତ ଅଧିକାର ପାଇଁ, ନିଜର ହକ୍ ପାଇଁ ଆଜି ଏଇ ମାଟିରେ, ଏଇ ରାଜରାସ୍ତା, ଏଇ ଗାନ୍ଧୀ ମାର୍ଗରେ ନିଜର ଜୀବନକୁ ମଧ୍ୟ ବାଜି ଲଗେଇ ଆସିଛି। ଆଜି ଦେଖନ୍ତୁ, ଏପରି ପରିପ୍ରେକ୍ଷୀରେ ଆଜି ସେ ନିଜର ଜୀବନ ସହିତ ମଧ୍ୟ ସେ ବାଜି ଲଗେଇଛି। ଆଜି ଦେଖନ୍ତୁ, ବିଗତ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ଜିଏ ଡିପାର୍ଟମେଣ୍ଟରେ ଯେଉଁ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ କଲେ, ସେଠି 42ଟି ଡିପାର୍ଟମେଣ୍ଟର 57,000ରୁ ଉର୍ଦ୍ଧ୍ୱ 57,000 କର୍ମଚାରୀଙ୍କୁ ସେ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ତାଙ୍କର 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କଲେ। କିନ୍ତୁ ଅପରପକ୍ଷରେ ଯେଉଁଟାକି
ଆପଣମାନଙ୍କ ସହିତ ଗୋଟେ ବଡ଼ ଅନଧିକାର ହେଇଛି।
ହଁ।
କିନ୍ତୁ ସାର୍, ଆପଣ ଭାବନ୍ତୁ, ମୁଁ ଦେଖିଲୁ ଆମେ, ଆପଣ ବୋଧହୁଏ 100 ମିଟର ଅଧିକ ଆମ୍ବୁଲାନ୍ସ ଏଇଠି ଲୋୟର ପିଏମଜିରେ ଆପଣମାନେ ଅନୁମତି ନେଇଛନ୍ତି, ମାନେ ଏମିତି ବାରିକେଟିଂ କରିଦେଇଛନ୍ତି ଯେ ଆପଣ ଆମ୍ବୁଲାନ୍ସ ଆସିପାରିଲାନି, ଆପଣ ଗୋଟେ ଲୋକକୁ ଏଭଳି ମୁମୂର୍ଷୁ ଅବସ୍ଥାରେ ଆପଣ ମାନେ ବୋଇ ବୋଇକା ମାନେ ନେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ଅବସ୍ଥା ଯିଏ ଦେଖିଥିବ ତାକୁ ତ ଆଶ୍ଚର୍ଯ୍ୟ ଲାଗିବ।
ଆଜ୍ଞା। ନିଶ୍ଚୟ ମ୍ୟାଡ଼ାମ୍, ଆମେ ତ ପ୍ରାଥମିକ ଶିକ୍ଷକକୁ 2001 ମସିହାରୁ ଆମେ ସରକାରଙ୍କୁ ସହଯୋଗ କରି ଆସିଛୁ, କିନ୍ତୁ ଆମକୁ ସବୁବେଳେ ବୈମାତୃକ ମନୋଭାବ ଆମ ପ୍ରତି ଅଣଦେଖା କରାଯାଉଛି।
ମାଳ ମାଳ ପୋଲିସ ଆଜ୍ଞା ଅଛନ୍ତି ଏଠି। ଅଣଦେଖା କ'ଣ ଏଇ ସ୍ୱାସ୍ଥ୍ୟ ଆକ୍ଚୁଆଲି ଆପଣ ଭାବୁନାହାନ୍ତି? ଆପଣ ଯେମିତି ନେଇକି ଗଲେ ଗୋଟେ ରୋଗୀଙ୍କୁ ଏମିତି ନେଇକି ଯିବା କଥା, ଆମ୍ବୁଲାନ୍ସ କ'ଣ ପାଖରେ ରହିପାରିବା କଥା ନୁହେଁ, ଆସିପାରିବା କଥା ନୁହେଁ?
ନିଶ୍ଚିତ ରହିବା କଥା, କିନ୍ତୁ ସରକାରଙ୍କ ଏମିତି ବ୍ୟବସ୍ଥା, ଆମେ ଏଠି ଆସିକିରି ରାଜରାସ୍ତାରେ ପଡ଼ିଛୁ, କିନ୍ତୁ ସରକାର ଆମର କିଛି ଦାବି ଶୁଣୁନାହାନ୍ତି। ଆମକୁ ସରକାର ବହୁ କେବଳ ଶିକ୍ଷକତା ପାଇଁ ଆମେ ଚାକିରି ପାଇଛୁ, କିନ୍ତୁ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ନିୟୋଜିତ କରୁଛନ୍ତି, ଆମର କୌଣସି ଦାବି ଆମର ଶୁଣୁନାହାନ୍ତି।
ହଠାତ୍ ଗୋଟେ ଅଘଟଣ ହେଇପାରେ, କାହାର ବି ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା ଉଠୁଛି ଏବେ।
ନିଶ୍ଚୟ ଆମେ ଯେତେବେଳେ ଏତେ ଲୋକ ଏକାଠି ମାସରେ ଆମେ ଆସିଛୁ, ଲକ୍ଷ ଲକ୍ଷ ଲୋକ ଓଡ଼ିଶାରୁ ସବୁ ଆସିକି ଏଠି ଏକାଠି ହେଇଛୁ, ନିଶ୍ଚୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କିନ୍ତୁ ଏହା ପାଇଁ ଆମକୁ ବ୍ୟବସ୍ଥା ହେବା
ଅସୁବିଧା ହେବ,
ଆପଣଙ୍କ ଯୋଉ ବ୍ୟାରିକେଟିଂ ହେଇଛି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଆପଣ ଦେଖିବେ ଦୁଇ ଦୁଇଟି ବ୍ୟାରିକେଟିଂ ହେଇଛି, ତା ଆଗରେ ବି ଆଉ ଗୋଟେ ବ୍ୟାରିକେଟିଂ ହେଇଛି, ଅର୍ଥାତ୍ ମାନେ ଚାହିଁଲେ ବି ଲୋକ ଆସିପାରିବେନି।
ଫେର ପୋଲିସ ବାଲା ଯିବେ ଆଉ କ'ଣ
ଠିକ ଅଛି, କିନ୍ତୁ ଆମ୍ବୁଲାନ୍ସ ତ ଆସିପାରିଥାନ୍ତା।
ଆସିତେ ପାରିଥାନ୍ତା।
ନା, ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରଶାସନ ଯେତେ ବି ଅଧିକାରୀ ଅଛନ୍ତି, ମୁଁ କହିବି ଯେ ସେମାନେ ନେକ୍ସଟ ଆମର ନିକଟ ଭବିଷ୍ୟତରେ ଯେଉଁ ଭଳିଆ ଏଭଳିଆ ପରିସ୍ଥିତି ଯଦି ବି ହେଲେ ଆଉ
ଇଏ ଯଦି ଆଉ କିଛି ଗୋଟେ ବଡ଼, ଆଜ୍ଞା ଆପଣମାନେ ମଧ୍ୟ ଆସିଛନ୍ତି, ଯଦି କିଛି ଗୋଟେ ବଡ଼ ଅଘଟଣ ହେଇଥାନ୍ତା, ଏପର୍ଯ୍ୟନ୍ତ ଆପଣ ବୋଇ ବୋଇକି ଗୋଟେ ଏଭଳି କାହାର ହୃଦରୋଗ ହେଇପାରିଥାଏ, କାହାର ରକ୍ତଚାପ ମାନେ ଡାଇବେଟିସ୍ ହେଇପାରିଥାଏ, ବିଭିନ୍ନ ରୋଗ ହେଇପାରିଥାଏ, ହଠାତ୍ ଯଦି କେମିତି ପରିସ୍ଥିତି ହେଲା, ଆପଣ ବୋଇ ବୋଇକି ନେବେ ନା ଆମ୍ବୁଲାନ୍ସ ପର୍ଯ୍ୟନ୍ତ?
କ'ଣ କରିବୁ ତ, ସରକାରଙ୍କର ଏଇଭଳି ଯେଉଁ ନିୟମ ଆମମାନଙ୍କ ପାଇଁ ଏଇସବୁ ଜିନିଷ ଅଛି। ଯଦି ତାଙ୍କର ଲେବୁଲରେ ସେମିତି କିଛି ହେଇଥାନ୍ତା, ତାହେଲେ କ'ଣ ଆଜି ବାରିକେଡ଼ ଥାନ୍ତା? ଯେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଯେମିତି ସେମାନେ ଆସୁଛନ୍ତି, ସେମାନେ ଏମଏଲ୍ ଖଣ୍ଡ ଏମଏଲ୍ ଆସିଲେ ବି ପୋଲିସ ପ୍ରୋଟେକ୍ସନ୍ ହେଉଛି, ସେଠି ବି ଆମ୍ବୁଲାନ୍ସ ରୋଗୀ ଅଟକି ଯାଉଛି। ତେଣୁକରି କ'ଣ?
ସାଧାରଣ ଲୋକଙ୍କ ଜୀବନ କ'ଣ ଜୀବନ ନୁହେଁ ଆଜ୍ଞା? ପାଖକୁ ଆମ୍ବୁଲାନ୍ସ ତ ଆସିପାରିଥାନ୍ତା, 108 ଆମ୍ବୁଲାନ୍ସ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଗଲେ ବି ଆମ୍ବୁଲାନ୍ସ ପଳେଇ ଯାଉଛି, ତାକୁ ଅଟକା ଯାଇ ପାରୁନି, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି।
ନିଶ୍ଚୟ ମ୍ୟାଡ଼ାମ୍, ଏଇଟା ବହୁତ ଦୁଃଖର ବିଷୟ ଯେ ଆମକୁ ଏତେ ବାଟ ଆମ ଗୋଟେ ଶିକ୍ଷକ ବନ୍ଧୁ, ସେ ଶିକ୍ଷକ ସମାଜ ଭବିଷ୍ୟତର ପିଲା ମାନେ ନାଗରିକ ଗଢ଼ୁଛନ୍ତି, ତାଙ୍କ ପାଇଁ ଏମିତି କିଛି ବ୍ୟବସ୍ଥା ଠିକ୍।
ଭଗବାନଙ୍କ ଦୟାରୁ ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଯଦି ଅଧିକ କିଛି ଗୁରୁତର ହେଇଥାନ୍ତା, ଆପଣ କ'ଣ ଏମିତି ବୋଇ ବୋଇକି ନେଇଥାନ୍ତେ?
ହଁ, ତାଙ୍କୁ ସେଠି ରକ୍ତବାନ୍ତି ବି ହେଇଛି। ସେଠି ଆମେ ଭାବିଲୁ କିଛି ଗୋଟେ ଅଘଟଣ ହେଇଯିବ ବୋଧେ, ଆମେ ମାନେ ସେ ଭୟଭୀତ ହେଇଗଲୁ। ଆମ ଶିକ୍ଷକ ବନ୍ଧୁ ବୋଧେ ଏମିତି ମାନେ ଗୋଟେ ହେଲା, ଆମେ କଳ୍ପ।
ମାନେ ରକ୍ତବାନ୍ତି ବି ଆଜ୍ଞା ହେଇଛି ତାଙ୍କର?
ହଁ, ରକ୍ତବାନ୍ତି ହେଇଛି, ରକ୍ତବାନ୍ତି ହେଇଛି।
ଯଦି ଆଉ କିଛି ବଡ଼ ଅଘଟଣ ଏମିତି ହେଇଥାନ୍ତା, ଯଦି ମାନେ ଜୀବନ ପ୍ରତି ବିପଦ ଥାନ୍ତା, କାରଣ ଯୋଉ ଅବସ୍ଥାରେ ଆପଣ ନେଇକି ଯାଉଥିଲେ, ଇଏ ଗୋଟେ କ'ଣ ରୋଗୀଙ୍କୁ ନେଇକି ଯିବା କଥା? ପୁଣି ଆପଣମାନେ ତ ଇନଫର୍ମ କରିଛନ୍ତି ନା, ଆମ୍ବୁଲାନ୍ସ ପାଖରେ ରହିବା କଥା।
ନା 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 ନା, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ମ୍ୟାଡ଼ାମ୍। ଆପଣମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣମାନେ ସେଇଠି ଉପସ୍ଥିତ ଥିଲେ। ଆଉ ଦେଖନ୍ତୁ, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ନିଜର ନ୍ୟାୟୋଚିତ ଅଧିକାର ପାଇଁ ଏଇ ରାଜରାସ୍ତାରେ ପଡ଼ି ରହିଛି ଆଜି।
ବହୁତ ବହୁତ ଧନ୍ୟବାଦ। ଯୋଉ କଥା ଯଦି ଦେଖିବା, ଆଜି ଲୋୟର ପିଏମଜିରେ ଯଦି ଦେଖାଯାଉଛି ପାଖାପାଖି 1.5 ଲକ୍ଷ ଯଦି ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ତା ଭିତରେ ଶିକ୍ଷକ ରହିଛନ୍ତି, ଅମଲା ସଂଘ ମଧ୍ୟ ରହିଛି, ଅଙ୍ଗନବାଡ଼ି କର୍ମୀ ମଧ୍ୟ ରହିଛନ୍ତି, ମାନେ ଏକାଧିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ପୁରା ଲୋୟର ପିଏମଜି ଜନଗହଳିପୂର୍ଣ୍ଣ, କିନ୍ତୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିଲାନି। ହଠାତ୍ ଆମେ ଦେଖିଲୁ ଜଣେ ଡାକ୍ତର, ସରି କ୍ଷମା କରିବେ, ଜଣେ ଟିଚର କିଭଳି ଭାବରେ ଅସୁସ୍ଥ ହୋଇପଡ଼ିଲେ, ଆଉ ତାଙ୍କୁ ମାନେ ଯେଉଁମାନେ ତାଙ୍କର ସହ ଶିକ୍ଷକ ରହିଛନ୍ତି ସେମାନେ ତାଙ୍କୁ ମାନେ କେମିତି ଭାବରେ ଉଠେଇ ଉଠେଇ ନେଇକି ଗଲେ, ପାଖାପାଖି 100ରୁ 150 ମିଟର ନେଇକି ଗଲେ, କିନ୍ତୁ ଆମ୍ବୁଲାନ୍ସଟେ ପହଞ୍ଚି ପାରିଲା ନାହିଁ। ଇଏ ହିଁ ଦୁର୍ଭାଗ୍ୟ ହେଉଛି, କାରଣ ସମସ୍ତେ ଯେଉଁମାନେ ବି ଆସିଛନ୍ତି ଆନ୍ଦୋଳନକାରୀ ସରକାରଙ୍କୁ ସୂଚନା ଦେଇଛନ୍ତି, ସରକାରଙ୍କୁ ଜଣା ବି ଅଛି ଏଠାରେ ଏତେ ବଡ଼ ଆନ୍ଦୋଳନ ହେଉଛି, ଏତେ ଲୋକ ଆସିବେ, କିନ୍ତୁ ପ୍ରାଥମିକ ଚିକିତ୍ସା ଟିକେ ଦେବା ଲାଗି ତାହା ମଧ୍ୟ ସାମର୍ଥ୍ୟ ହେଇପାରିଲେ ନାହିଁ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।